କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଲିସିଆନା। ଘଟଣା, ଦୁର୍ଘଟଣା ଓ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମକୁ ରିପୋର୍ଟର ଦିଦି ମାଧ୍ୟମରେ ଉପସ୍ଥାପନା କରିବାରେ କଳିଙ୍ଗ ଟିଭିର ଏଭଳି ଏକ ପ୍ରୟାସ ପର୍ବତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏଠାକାର ମାହୋଲ।
ଅବସରକାଳୀନ ସମ୍ବର୍ଦ୍ଧନା ଆମର ସାର୍ ପ୍ରଦୀପ କୁମାର ଦାସ, ସେ ଦୀର୍ଘ 36 ବର୍ଷ ହେଲା ଏଠି ଟିଚର୍ସିପ୍ କରୁଥିଲେ। ବହୁତ ଦୁଃଖ ଲାଗୁଛି, ସେ ଯେହେତୁ 36 ବର୍ଷ ହେଲା ସେ ଏଠି ଥିଲେ, ଆମ ପାଖରୁ ଦୂରେଇ ଗଲେ। ତାଙ୍କ ଜାଗା ବି ଅପୂରଣୀୟ ରହିବ। ସରକାର ବି ତା ଜାଗା ପୂରଣ କରିବେ ନ କରିବେ, ଆମେ ବି ବହୁତ ସନ୍ଦେହରେ ଅଛୁ। ଆମ ପିଲାମାନେ କେମିତି ପଢ଼ିବେ କରିବେ ସେ ବିଷୟରେ ବହୁତ ଦୁଃଖ ବି ଲାଗୁଛି ଆମକୁ।
ଯେହେତୁ ଆମର ଜଣେ ଶିକ୍ଷକ ଯିଏକି ଏଇ ବିଦ୍ୟାଳୟ ଆମର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରହିଥିଲେ ଦୀର୍ଘ 36 ବର୍ଷ କାଳ, ସେ ତାଙ୍କର ପ୍ରଥମେ 10 ବର୍ଷ, ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ, ଆମେ ଜାଣିବାରେ 15 ବର୍ଷ ହେଇଯିବ, 15 ବର୍ଷ ଆମକୁ ନିରବଚ୍ଛିନ୍ନ ଭାବେ ବିନା ବେତନରେ ସେ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ତାହା ଆମ ପାଇଁ ତ ଆମେ କେବେ ତାହା ତାଙ୍କର ସେଇଟା ପୂରଣ କରିପାରିନୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହିଁଲେ ମଧ୍ୟ ତାଙ୍କର ମାନେ ସେଇ ମୂଲ୍ୟ ଦେଇପାରିବ ନାହିଁ।
ସାର୍ଙ୍କୁ ଏତିକି କହିବି କି ସାର୍ ଆମ ପାଖକୁ ଯେତିକି ଦିନ ପାଇଁ ଆସିଥିଲେ ବହୁତ ଖୁସି ଲାଗୁଥିଲା। ସାର୍ ଏବେ ପଳେଇବେ, ବହୁତ ଦୁଃଖ ଲାଗୁଛି। ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି, ମୁଁ ତାଙ୍କ ଋଣ ଜମା ଶୁଝିପାରିବୁନି ଆମେ।
ବିଶେଷ କରି ପର୍ବତିଆ ସ୍କୁଲ କହିଲେ ବିଶେଷ କରି ପ୍ରଦୀପ ସାର୍ଙ୍କୁ ହିଁ ବୁଝାଏ, କାହିଁକିନା ସାର୍ଙ୍କର ଜୀବନ ଯେତେବେଳେ ଏ ସ୍କୁଲରେ ଆରମ୍ଭ ହୋଇଥିଲା, ସେତେବେଳର ବିଦ୍ୟାଳୟ ଆଉ ଏବେକାର ବିଦ୍ୟାଳୟ ଭିତରେ ଆକାଶ ପାତାଳ ଫରକ। ଆକ୍ଚୁଆଲି ସାର୍ ବିଦ୍ୟାଳୟକୁ ଗୋଟେ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ କରି ଗଢ଼ି ତୋଳିଛନ୍ତି। ସେଥିରେ ସମସ୍ତଙ୍କର ସହଯୋଗ ରହିଛି, ଯଦିଓ ଗ୍ରାମବାସୀଙ୍କର ସହଯୋଗ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କର ସହଯୋଗ ରହିଛି, ଶିକ୍ଷକମାନଙ୍କର ମଧ୍ୟ ସହଯୋଗ ରହିଛି, କିନ୍ତୁ ସାର୍ଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଥିଲା।
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ କିଛି ଅନେକ ବର୍ଷ ହେଲା କାର୍ଯ୍ୟ କରିଛି। ମୁଁ ଏଠି ଆସିଲା ଦିନୁ ମୁଁ ଲକ୍ଷ୍ୟ କରୁଛି ଯେ ସାର୍ ଆମର ମାନେ ସ୍କୁଲର କରିକୁଲାର, କୋ କରିକୁଲାର ଉଭୟ କାର୍ଯ୍ୟକ୍ରମରେ ସାର୍ଙ୍କର ଭୂମିକା ପ୍ରଥମତଃ ରହିଥାଏ। ବିଦ୍ୟାଳୟ ପାଠପଢ଼ାଠାରୁ ଆରମ୍ଭ କରି ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ପିକନିକ୍ ହେଲା, ଏକ୍ସକର୍ସନ୍ ହେଲା, ଆଉ ଅନ୍ୟାନ୍ୟ ଆମର ଶନିବାର ଦିନ ଯେଉଁ ଆମ ୟୋଗା ପ୍ରୋଗ୍ରାମ୍ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ସାର୍ଙ୍କର ଭୂମିକା ପ୍ରଥମ ଏବଂ ଆମେ ତାଙ୍କ ପଛରେ ବାନର ସେନା ପରିକା ଆମେ ପିଲାଙ୍କୁ ନେଇକି ଶିକ୍ଷକ ଆମେ ସମସ୍ତେ ତାଙ୍କ ପଛରେ ଥାଉ।
ପର୍ବତୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀମାନେ ବହୁତ ପରିମାଣରେ ଯୋଗଦାନ କରିଥିଲେ ଏବଂ ଆମର ପିଲାମାନେ, ପୁରାତନ ଛାତ୍ରମାନଙ୍କର ସହଯୋଗରେ ସକ୍ସେସଫୁଲି ଆମେ ସମାରୋହଟି କମ୍ପ୍ଲିଟ୍ କରିପାରିଛେ।
ଏଇଠାରେ ସାରେ ପ୍ରାୟ 15 ବର୍ଷ କାଳ ମାଗଣା ମଧ୍ୟ ଖଟିଛନ୍ତି। ଏଣୁ ଏ ଗାଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବ। ଏଣୁ ବଡ଼ ଦୁଃଖର ବିଷୟ, ସାର୍ ଯେତେବେଳେ ବିଦାୟ ନେଉଛନ୍ତି ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆଉ ଏ ସ୍କୁଲର ସବୁ ପୁରାତନ ଛାତ୍ରମାନେ ମିଶି ଏ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିକି ଏ କାର୍ଯ୍ୟକ୍ରମ ସକ୍ସେସଫୁଲ୍ କରିଛନ୍ତି।
ଏହା ତ ମୋର ପରମ ସୌଭାଗ୍ୟ ଯେ ମୋର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ଗ୍ରାମବାସୀମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ମୋର ଯେଉଁ ଦୁଃଖ, ମୋର ଯେଉଁ ଯନ୍ତ୍ରଣା, ମୁଁ ଏସବୁ ଭୁଲି ଯାଇଛି ଏବଂ ମୁଁ ଭାବୁଛି ଯେ ଗ୍ରାମର ମୁଁ ଜଣେ ଲୋକ, ତାଙ୍କ ସହିତ ମୁଁ ସବୁବେଳେ ଅଛି। ତେଣୁ ମୋର ସେଥିପାଇଁ କୌଣସି ଦୁଃଖ ନାହିଁ ମୋ ମନରେ, ମୁଁ ଅବସର ନେଲା ପରେ ମଧ୍ୟ।
ଏହି 36 ବର୍ଷର ଅନ୍ତିମ ଦିବସରେ ଝୁରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହ ସମସ୍ତ ଗ୍ରାମବାସୀ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ଗାଁ ପରିକ୍ରମାର ଦୃଶ୍ୟ ଓ 36 ବର୍ଷର ଭଲ ପାଇବା ଓ ସ୍ନେହ ଆଦର। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ଲିସାନା, କଳିଙ୍ଗ ଟିଭି।